अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଚାହୁଁନି ଯେ ଆମ ଫ୍ୟାମିଲି ମ୍ୟାଟର ଆମେ ବାହାର ଲୋକଙ୍କ ସାମ୍ନାରେ ଡିସ୍କସ୍ କରୁ। ସୋ ତମେ ହଲ୍ରେ ୱେଟ୍ କର, ଆମେ ସମସ୍ତେ ଆସୁଛୁ।
ହଁ, ମୁଁ ହଲ୍କୁ ଚାଲି ଯାଉଛି।
ରୁହନ୍ତୁ ସୀତାମା।
କ'ଣ ହେଇଛି ଶିଖା? ତମେ ଠିକ୍ ଅଛ ତ?
ହଁ ଭାଗ୍ୟ, ମୁଁ ପୁରାପୁରି ଠିକ୍ ଅଛି, ମୋର କିଛି ବି ହେଇନି। କଥା କ'ଣ କି, ଏତେ କଷ୍ଟ କରିକି ସବୁକିଛି ଆରେଞ୍ଜ କରିଥିଲି, ଦେଖିଲା ବେଳକୁ ସବୁକିଛି ନଷ୍ଟ ହେଇଗଲା। ସେଇଥିପାଇଁ ଟିକେ ରାଗ ଲାଗୁଛି ଯେ ମୋର ଏତେ ସବୁ ପରିଶ୍ରମ ବୃଥା ହେଇଗଲା।
ପରିଶ୍ରମ ବୃଥା ହେଇଗଲା ବୋଲି କିଏ କହିଲା? ତମେ ଏଥିପାଇଁ ରାଗିବା କିଛି ବି ଦରକାର ନାହିଁ। ଆମ ମାଆଙ୍କ ବର୍ଥଡେ ନିଶ୍ଚୟ ସେଲିବ୍ରେଟ୍ କରିବା। ଆସ, ତମେ ଭିତରକୁ ଆସ। ମାଆଙ୍କ ବର୍ଥଡେ କେମିତି ସେଲିବ୍ରେଟ୍ କରିବା ସେ ବିଷୟରେ ମୁଁ ତମ ସହ କଥା ହେବି। ଆଉ ଏମିତିରେ ବି ଘରେ ସମସ୍ତେ ବହୁତ ଚିନ୍ତାରେ ଅଛନ୍ତି। ମୋତେ ଏମିତି କିଛି ଗୋଟେ କରିବାକୁ ପଡ଼ିବ ଯାହାଦ୍ୱାରା ସମସ୍ତେ ପୁଣି ଥରେ ଖୁସି ହେଇଯିବେ ଆଉ ମାଆଙ୍କ ବର୍ଥଡେ ଭଲରେ ସେଲିବ୍ରେଟ୍ କରିବେ।
ହଉ ଭାଗ୍ୟ, ତମେ ଭିତରକୁ ଚାଲ, ମୁଁ ଯାଉଛି। ନା, ଭାଗ୍ୟ ରେଖାକୁ ଭଲ ପାଉଛନ୍ତି ବୋଲି ଯେମିତି କେହି ବି ନ ଜାଣନ୍ତୁ। କିନ୍ତୁ କେମିତି? କିଛି ଗୋଟେ ଭାବ ଶିଖା, କିଛି ଗୋଟେ ଭାବ।
ପ୍ଲିଜ୍ ସତ, ତମେ ଆଉ କାନ୍ଦନି ପ୍ଲିଜ୍।
ଆରେ ବାବା, ଯାହା ହବାର ଥିଲା ତ ହେଇଗଲା। ଏବେ ସେଇ କଥାକୁ ଧରି ବସି ମନ କଷ୍ଟ କଲେ କ'ଣ ହବ?
ନିଅନ୍ତୁ ନାନୀ, ମୁଁ ଆପଣଙ୍କ ପାଇଁ ଚା ନେଇକି ଆସିଛି। ନାନୀ, ଆପଣଙ୍କୁ ତ ଖୁସି ହେବା କଥା ଯେ ଦିଆର ଅସଲ ଚେହେରାଟା ବାହାଘର ଆଗରୁ ଜଣା ପଡ଼ିଗଲା। ଯଦି ବାହାଘର ପରେ ଏ କଥା ଜଣା ପଡ଼ିଥାନ୍ତା, ତାହେଲେ ଭାବନ୍ତୁ ତ ଆଦର୍ଶ ବାବାଙ୍କ କ'ଣ ହେଇଥାନ୍ତା।
ହଁ ଭାଉଜ, ଭଗବାନ ଆମ ଆଦର୍ଶକୁ ଗୋଟେ ବହୁତ ବଡ଼ ବିପଦରୁ ବଞ୍ଚେଇ ଦେଇଛନ୍ତି। ଆଉ ଏମିତିରେ ବି ଏଇଟା ହେଉଛି କଳିଯୁଗ, ଏଠି କାହା ଉପରେ ବିଶ୍ୱାସ କରିବା କଥା ନୁହେଁ। ଯାହାକୁ ତମେ ନିଜର ବୋଲି ଭାବୁଥିବ ନା, ସିଏ ହିଁ ସବୁଠୁ ଅଧିକ ବିଶ୍ୱାସଘାତକତା କରେ।
ସବୁ ସେଇ ମା ଦୁର୍ଗାଙ୍କ ଆଶୀର୍ବାଦ। ତାଙ୍କର ଆଶୀର୍ବାଦ ଅଛି ବୋଲି ଠିକ୍ ସମୟରେ ଆପଣମାନେ ସତ କଥା ଜାଣିଗଲେ।
ସୀତା, ତମକୁ ଗୋଟେ କଥା କହିବି, ଖରାପ ଭାବିବନି। ଏଇଟା ହେଉଛି ଆମ ଫ୍ୟାମିଲି ମ୍ୟାଟର, ଆଉ ଆମ ଫ୍ୟାମିଲି ମ୍ୟାଟର ଭିତରେ ତମର ମୁଣ୍ଡ ନ ଖେଳେଇବାଟା ହିଁ ଭଲ ହବ। ମୁଁ ଚାହୁଁନି ଯେ ଆମ ଫ୍ୟାମିଲି ମ୍ୟାଟର ଆମେ ବାହାର ଲୋକଙ୍କ ସାମ୍ନାରେ ଡିସ୍କସ୍ କରୁ। ସୋ ତମେ ହଲ୍ରେ ୱେଟ୍ କର, ଆମେ ସମସ୍ତେ ଆସୁଛୁ।
ହଁ, ମୁଁ ହଲ୍କୁ ଚାଲି ଯାଉଛି।
ରୁହନ୍ତୁ ସୀତାମା। ଆସନ୍ତୁ।
ପିଇସି, ଆମେ ସୀତାମାଙ୍କୁ ସବୁବେଳେ ଆମ ପରିବାରର ସଦସ୍ୟ ବୋଲି ମାନି ଆସୁଛୁ, ତ ତାଙ୍କ ଆଗରେ ଏସବୁ କଥା ଆଲୋଚନା କରିବାରେ କ'ଣ ଅସୁବିଧା ଅଛି?
ଆଦର୍ଶ।
ମା, ମା, ପ୍ଲିଜ ତମେ କାନ୍ଦନି। ଦେଖ ଦେଖ, ମୁଁ ପୁରାପୁରି ଠିକ୍ ଅଛି, କିଛି ହେଇନି ମୋର। ହଁ, ଟିକେ ଦୁଃଖ ଥିଲା, କିନ୍ତୁ ତା ସହିତ ଖୁସି ବି ଅଛି ଯେ ଭାଇ ଆଉ ରେଖା ମିଶି ସତ କଥାଟା ଠିକ୍ ସମୟରେ ସମସ୍ତଙ୍କ ସାମ୍ନାକୁ ଆଣିଲେ। ୟା ପରେ ଜୀବନରେ ମୁଁ ଯେକୌଣସି ବି ନିଷ୍ପତ୍ତି ନେବି, ସବୁ ନିଷ୍ପତ୍ତି ଭାବି ଚିନ୍ତି ନେବି, ଆଉ କେବେ ବି ସେମିତି ଭୁଲ ହବନି। ଆଉ ଏସବୁ ପାଇଁ ନା ମା, ମୁଁ ରେଖାଙ୍କୁ ଧନ୍ୟବାଦ ଦେବି। ସିଏ ତ ମୋତେ ସବୁବେଳେ ସତର୍କ କରିବା ପାଇଁ ଚେଷ୍ଟା କରିଛନ୍ତି, ଆଉ ଆଜି ବି ଦିୟାଙ୍କ ସତ କଥା ଜାଣିସାରିବା ପରେ ମୋ ପାଖକୁ ଆସି ସେ ମୋତେ ବହୁତ ବୁଝେଇଛନ୍ତି କେମିତି ମୁଁ ମୋ ଅତୀତକୁ ଭୁଲି ଭବିଷ୍ୟତ କଥା ଚିନ୍ତା କରି ଆଗକୁ ବଢ଼ିବି, ସିଏ ମୋତେ ବୁଝେଇଛନ୍ତି। ପ୍ଲିଜ୍ ମା, ତମେ ଆଉ ପଛ କଥା ଭାବି କାନ୍ଦନି।
ବାह, ସାବାସ ଆଦର୍ଶ, ସାବାସ। ତୁ ମୋର ଏକମାତ୍ର ସାହସୀ ନାତି। ଆରେ ଏ ପରିସ୍ଥିତିକୁ ବି ତୁ ସାହସର ସହିତ ସାମ୍ନା କରୁଛୁ। ମୋର ଆଶୀର୍ବାଦ ସବୁବେଳେ ତୋ ଉପରେ।
ମୋର ମୋ ଭାଇ ଉପରେ ପୁରା ଭରସା ଅଛି। ଏଇ ଛୋଟ ଛୋଟ କଥା ତାକୁ ଜୀବନରେ ଆଗକୁ ବଢ଼ିବାରେ କେବେ ବି ଅଟକେଇ ପାରିବନି।
ଓହୋ, ଆରେ ଏସବୁ କଥା ଛାଡ଼, ଆମେ ଏଠି କାହିଁ ବସିଛେ? ଆଜି ଘରେ ଗୋଟେ ପୂଜା ଅଛି, ତା ଛଡ଼ା ଶ୍ରଦ୍ଧାର ଆଜି ଜନ୍ମଦିନ। ଆମେ କ'ଣ ଏଇ କଥା ଭାବି ଭାବିକି ଦିନଟା କଟେଇଦେବା? ଚାଲ, ଏ ଖୁସି ମୁହୂର୍ତ୍ତରେ ଆମେ ସେଲିବ୍ରେଟ୍ କରିବା କଥା। ଚାଲ ଆସ ସବୁ।
ଯାହା କହୁଛି, ଏ ଘରେ ଯଦି ମୋ ପରେ ସବୁଠୁ ଅଧିକା ସ୍ମାର୍ଟ ଲୋକ କିଏ ଅଛନ୍ତି, ସେ ହେଉଛ ତମେ।
ଆଦର୍ଶ।
ମା।
ତୁ ପୁଣି କଣ ଭାବୁଛୁ ରେ?
କିଛି ନାହିଁ ମା, ମୁଁ ବାସ୍ ଏଇଆ ଭାବୁଛି କି ଅନ୍ୟ କାହାର ଭୁଲ ପାଇଁ ଆମେ ଆମ ନିଜ ଜୀବନକୁ କାହିଁକି ଦୁଃଖରେ ଭରିଦେବା। ଜେଜେ ତ ଠିକ କଥା କହିଲେ, ଏଇଟା ହେଉଛି ସେଲିବ୍ରେଟ୍ କରିବାର ସମୟ। ଅତୀତକୁ ଭୁଲିକି ବର୍ତ୍ତମାନ ଖୁସିରେ ବଞ୍ଚିବା ଦରକାର ମା।
ଏ ଶ୍ରଦ୍ଧା, ଦେଖୁଛ ତ ଆମ ପୁଅଟା କେମିତି ତା ମନକୁ ବୁଝେଇ ଦେଇ କେମିତି ସାହସ ସହିତ ଜୀବନରେ ଆଗକୁ ବଢିବା କଥା କହୁଛି। ତାହେଲେ ତମେ କାହିଁକି ମନ ଦୁଃଖ କରୁଛ? ଆରେ ତମେ ତ ଖୁସି ହବା କଥା, ଗର୍ବ କରିବା କଥା। ଆମ ପିଲାମାନଙ୍କ ଖୁସିରେ ଆମେ ଖୁସି।
ହଁ ମା, ତମେ ବି ଆଉ ଜମା ମନ ଦୁଃଖ କରନି। ଆଜି ଆମେ ସମସ୍ତେ ମିଶିକି ତମ ବର୍ଥଡେ ବହୁତ ଭଲସେ ସେଲିବ୍ରେଟ୍ କରିବା।
ସେଇଥିପାଇଁ ତ ମୁଁ ସବୁବେଳେ କହି ଆସିଛି ମୁଁ ବହୁତ ଭାଗ୍ୟବତୀ, କାହିଁକି ନା ଭଗବାନ ମତେ ତମମାନଙ୍କର ମା ହବାର ସୌଭାଗ୍ୟ ଦେଇଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।